ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରେଚନା ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଏବେ ନା ସକାଳୁ ସକାଳୁ ମୁଁ ଏଇନା ଗାଧେଇ ପୁରା ଫ୍ରେଶ୍ ହେଇଯାଇଛି, ପୁରା ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଓକେ, ମା ଏଇନା ବସିକି ଏଇନା କ'ଣ କରୁଛନ୍ତି? ତାଙ୍କ ଶାଗ ତୋଳୁଛନ୍ତି, ଖଡ଼ା ଶାଗ। କ'ଣ ଆଜି ଆଇଟମ୍ ରହିଛି?
ଆଜି ଅଣ୍ଡା ଆମଲେଟ୍ ହବ, ଖଡ଼ା ଶାଗ ଭଜା ହବ।
ଅଣ୍ଡା ଆମଲେଟ୍, ଖଡ଼ା ଶାଗ ଭଜା।
ପଖାଳ।
ପଖାଳ ତ ଅଣ୍ଡା ଆମଲେଟ୍, ଖଡ଼ା ଶାଗ, ସେ ଯେଉଁ ଆମ୍ବଟା ଯେଉଁ ଥୁଆ ହେଇଥିଲା।
ଆମ୍ବ ଖାଇବ, ପିଆଜ ଖାଇବ, ତା ସାଙ୍ଗେ ଲଙ୍କା ଲୁଣ ଖାଉନ।
ହଁ, ଲଙ୍କା ଲୁଣି ଖାଇବା। ତ ଆଜି ରହିଲା ଖାଇବା ରହିଛି ପଖାଳ ଭାତ। ତ ହେଲା ଆମର ଗୋଟେ ବୋଲି ଅଳି ଅଳି ମାଉସୀ।
ଅଣ୍ଡା କେତେଟା ଫଟା ହବ?
ଅଣ୍ଡା ତା ହିସାବ କରିଲୁ, ତୁ ତ ଖାଇବା ନା ନା।
ତମେ କାହିଁ ଖାଇବନି?
ମଙ୍ଗଳବାର।
ହଁ, ମଙ୍ଗଳବାର ବୋଲି କ'ଣ ହେଲା, କ'ଣ ଅଛି?
ଗୋଲ ଆମଲେଟ୍ କରିବୁ।
ଆଖି ପୋଡ଼ା ହଉଛି। ଆଁ?
ଗୋଲ ଆମଲେଟ୍।
କେଇଟା ବାଡ଼ିଆ ହବ?
ଛଅଟା ଖଣ୍ଡେ ଆଉ।
ଛଅଟା କାଇଁ ବାଡ଼ିଆ ହବ? ଛଅଟା କାଇଁ ବାଡ଼ିଆ ହବ?
ଆଉ କେଇଟା?
ଗୋଟେ ଲେଖା ଆମଲେଟ୍ ହବ ଆଉ।
ଓହୋ, ମୋ ଗଞ୍ଜିରେ।
ଆଖି ପୋଡ଼ା ହଉଛି। କେତେଟା ବାଡ଼ିଆ ହବ ଯେ?
ତିନିଟା ବାଡ଼ିଆ। ପିଆଜ ଭାଜି ଦଉଥିବୁ ଗୋଟେ ଗୋଟେ। ହଁ, ପିଆଜ ଭାଜି ଦେବୁ।
ମୁଁ ଜାଣିଛି।
ସେ ଭଜା ଥିବ ତାରି ଉପରେ ଗୋଟେ ଗୋଟେ ଅଣ୍ଡା ଫଟେଇକି ପକେଇବୁ, ବୁଝିପାରିଲୁ?
ବୁଝିପାରିଲ?
ତାପରେ
ପିଆଜ ସାଙ୍ଗରେ ଏକାଥରେ ଲୁଣ ହଳଦୀ ସବୁ ମାରିଦେବୁ, ହେଲା? କଞ୍ଚା ଲଙ୍କା ମାରିବା କଥା ମାରିଦେବୁ। ଯେମିତି ପିଠା କରୁଛୁ ସେମିତି କରିବୁ।
ତୋଳି ପକା, ତୋଳି ପକା।
ହେଲା।
ମାନେ ପଖାଳଟା ପୁରା ଜମିଯିବ ଆଉ। ଛଅଟା ଅଣ୍ଡା ଫଟିଆ ହବ ଆଉ।
କଞ୍ଚା ଲଙ୍କା ଘରେ ଅଛି, ଥାଉ।
କଞ୍ଚା ଲଙ୍କା?
ହୁଁ।
ନାଇଁ, ତୋଳନି ତୋଳନି।
ରହ, ଖରାରେ ମୋ ଝାଇଁଆ ହେଇଗଲାଣି।
ମୋଟରୁ ଏତିକି ବାହାରିଲା।
ସେତିକି ହେଇଯିବନି?
ଆହୁରି ଅଛି।
ଏ ବୋଉ ଆରେ ତୋଳିବ, ମୁଁ ଆଉ ତୋଳୁନି ନେ। ବୋଉ ଟିକେ ଖାଇବ ନା ନାଇଁ? ବଡ଼ି, ବାଇଗଣ।
ଦୟାମୟ ଅଛି। ଆଉ ଯେତେବେଳେ ଉଠୁଛି ପାଳଭୂତ।
କ'ଣ କହିଲ?
ତ ମା ଯେତେବେଳେ ଉଠୁଛି ପାଳଭୂତ।
ପାଳଭୂତ କହିଲେ ମତେ ଅଲଗା ଶୁଭିଲା। କି ଶାଗ?
ଶାଗ।
ହେଲା ମଦୁରା ଶାଗ କୋଉ ବାଇରେ ଉଠିଛି? ମୋ ମାଉସୀ ତାକୁ କହୁଛି ଖାଇଦବ, ମୁଁ ତାପରେ ଆଜି ମୁତି ଦେବି।
ଆମ ବାଇରେ ଉଠୁଛି କାହା କୋଉ
ଆମ ବାଇରେ ଉଠୁଛି, କାହା ବାରି?
ବାଇରେ ସିନା ଉଠିଛି, କୋଉ ଜାଗାରେ ଉଠିଛି?
ଏ ପୋଇ ଗଛଟା କ'ଣ ହେଲା ଦେଖିଲୁ? ଇଏ କ'ଣ ହେଲା, ସିଏ ରୁଗୁଡ଼ିଆ ହେଇଯାଉଛି ସେଇପଟେ, ଯାହା ଲଗେଇଲେ ବି ରୁଗୁଡ଼ିଆ ବା।
ପୋଇ ଗଛ ଉଠିଲାଣି।
ଏପଟେ ତ
କାହିଁ କହିଲୁ, ଆଗର ସବୁ ଭୂତ ପାଣିରେ ସବୁ ରୁଗୁଡ଼ିଆ ଧରିଛି।
ହେଲା।
ଏବେ ସକାଳ ଜଳଖିଆ ଆସିଯାଇଛି, ଗୁଗୁନି ସାଙ୍ଗକୁ ଇଟିଲି, ତା ସହିତ ରହିଛି ରସଗୋଲା। ଅୟୋ ପେଡ଼ାଲ ଛୁଆ, କମିଂ ୱିଥ୍ ମାଇ ପାଖରେ ବସିକି ଖାଇକି ଶୀଘ୍ର କରିକି ଆସ। ତ ଆମେ ଏବେ ଭୋର ଜଳଖିଆ କରିଦେବା, ତ ତାପରେ ଯିବା ବଜାରକୁ, ବଜାରରୁ ଅଣ୍ଡା ନେଇକି ଆସିବା, ତାପରେ ଟ୍ରେନ୍ ନେଇ ଆସିବା। ତ ଆଗ ଜଳଖିଆ କରିଦେବା, ସକାଳ ଜଳଖିଆ। ଇଏ ସାଧା ଇଟିଲି ଅଛି, ପୁର ଦିଆ ବି ଅଛି। ତ ଚାଖିଦେବା। ଭଲ।
ବ୍ୟାଗ।
ତମ ଇଚ୍ଛା, ଦଉନ। ଆମେ ବାହାରି ଯାଉଛୁ ଏବେ, ଯାଇକି ନା ଅଣ୍ଡାଟା କିଣିକି ଆଣିବୁ ବଜାରରୁ।
ଏଥିରେ ପଶିବା।
ପଶିଯିବ, ପଶିବ ବୋଲି ଆଶା।
ପଶିଯିବ।
କ'ଣ ଦଉଛି? ଆଗେ ଟଙ୍କା ଦବ, ଆଗେ ଟଙ୍କା ଦବ।
One hour later.
ଆମେ ସାଙ୍ଗେ ସାଙ୍ଗେ ଅଣ୍ଡା କିଣିକି ଆଣିଲୁ, ଆଉ ଏବେ ବନ୍ଧା ହେଇକି ଥୁଆ ହେଇଯାଇଥିଲା, ଖୋଲା ହେଉଛି।
ଅଣ୍ଡା ଭିତରୁ ସାପ ଛୁଆ ବାହାରିବ।
ହଁ।
କୁକୁଡ଼ା ବାହାରିବ।
ଆରେ କୁକୁଡ଼ା।
ଚୋପା ଗ୍ୟାସ୍ ହେଇଯିବନି, କାଞ୍ଜିଆ ହେଇଯିବ। ମା ଯୋଉ ବୁଦ୍ଧିରେ ରଖୁଛି।
ଉଷୁମ ହେଇକି ପୁଣି ଛୁଆ ହେଇଯିବ କେତେବେଳେ।
ଆମର ଏବେ ଗୋଟେ ଅଣ୍ଡା ଆମଲେଟ୍ ତିଆରି ସରିଲା, ବାହାର କରିବ ଏଠି। ଏ ଆମଲେଟ୍ ବଦଳରେ କ'ଣ ପଚ୍ ଭଳିଆ ଦିଶିଲାଣି? ନାଇଁ ନାଇଁ, ପଚ୍ ନୁହଁ।
ବଡ଼ ହେଇଛି।
ପଖାଳ ଭାତ ବାଡ଼, ପଖାଳ ଭାତ ବାଡ଼, ମୁଁ ଆଉଛି। ତ ମୁଁ ବି ଏପଟେ ସବୁ ଠାକୁର ପୂଜା ଅଲରେଡ଼ି ସରିଗଲାଣି। ତ ଏବେ ଆମେ ଯିବା ରୋଷେଇ କେତେ ବାଟ ଗଲା। କ'ଣ ଭଜା ଚାଲିଛି?
ଶାଗ ଭଜା ହଉଛି।
ତ ଖଡ଼ା ଶାଗ ଏବେ ଭଜା ହେଲା। ଏବେ ଅଣ୍ଡା ପଚ୍ ପୁରା ରେଡ଼ି ହେଇଗଲାଣି ସବୁ। ଓ ତ ଭାଇ ଏବେ ବାହାରେ ଟ୍ୟୁସନ୍ କରୁଛନ୍ତି। ଟ୍ୟୁସନ୍ କରିକି ଆସିଲା ପରେ କମ୍ପିଟିସନ୍ କରିବା। ପଖାଳ ଭାତକୁ ଅଣ୍ଡା ଭଜା, ଶାଗ ଭଜା, ଆମ୍ବ, ପିଆଜ, ଲଙ୍କା, ଲୁଣ, ଲେମ୍ବୁ। ଓକେ, ବଢ଼ିଆ ବି ଲାଗିବ। ଟେବୁଲ ରେଡ଼ି କରିଦେବା। ତ ଏବେ ଭାଇଙ୍କ ଟ୍ୟୁସନ୍ ସରିଯାଇଛି। ତ ଭାରି କଠିନ ପରିଶ୍ରମ ମାଷ୍ଟର ଚାକିରି, ବିନା ଦରମା। ତ ମାଉସୀ ପୁରା ହାଲିଆ ହେଇଗଲେଣି। ଇଏ ବି ଟ୍ୟୁସନ୍ ହେଇକି ଅଏସ୍ କରୁଛି, ଅଏସ୍। କଟିଯିବ ଗୋଡ଼। ତ ଆମର ରେଡ଼ି ହେଇଗଲା ଅଣ୍ଡା ପଚ୍, ଶାଗ ଭଜା, ଶାଗ ଭଜା। ସେ 2 ଗ୍ଲାସ୍ ପାଣି ଆଣିବା ବଦଳରେ ବସ୍ତା ଟେକିଲା ତା ଲାଗୁଛି। କିଛି କାମ ଧନ୍ଦା ନାହିଁ, ପାଣି ଫାଣି ଚେଞ୍ଚ।
ଏତେ ଭାତ ବି
ଭାତ କାଇଁ?
ଭାତ ଆହୁରି କମା।
ଭାତ ମଣିଷ ଖାଇବଟି?
ଖାଇପାରିବେନି। ଗୋଟେ କାହାର ବି ସରିବ ଠେଲା ଠେଲା ହେବେ ତା ଭିତରେ।
ସବୁ ସରିବ।
ପାଠ ପଢୁଛି କିନ୍ତୁ ପାଠ କିଛି ଆସୁନି, କ'ଣ କହିବ ଆକୁ?
ଭାସିଗଲା ସେଇଠୁ।
ଏବେ ରେଡ଼ି ହେଇଯାଇଛି ଖାଇବାକୁ, କମ୍ପିଟିସନ୍ ଟି ହବ। ଭାଇ ବି ରେଡ଼ି ଅଛନ୍ତି ପୁରା। ଆଉ ରହିଛି ଅଣ୍ଡା ଆମଲେଟ୍ ପୁରା ଲଙ୍କା ଫଙ୍କା ପଡ଼ିକି। ଓ ତ ୟାର ରୋଷେଇଆ ହେଲେ ଇଏ ଆମ୍ବ କାଟିବ।
ଗୋଡ଼ ଲମ୍ବେଇ ଦେଇଥିଲି, ଝୁଣ୍ଟି ପାଇଲା, ମତେ ଅନଉଛି।
ଗୋଡ଼ ତ ନୁହଁ ଥାଳି।
ଆଉ ବିଶ୍ୱାସ କରିବନି ଯେ ସେ ତା ଗୋଡ଼ ଗୁଡ଼ା ପୁରା।
ଆମ୍ବ କାଟୁନ। କାଟ। ମାଉସୀ ଅଧିକ ଖାଇ ବି ମୋଟା ହେଇଗଲେ, ସେଥିପାଇଁ ବସି ଉଠି ପାରୁନାହାନ୍ତି।
ତୁ ଅଧିକ ଖାଇକି ତ ଗୋଡ଼ ଗୁଡ଼ା ବଢିଗଲାଣି।
ମାଉସୀ ଆର କଣ ଫୋପାଡ଼ିଛି ଦେଖ ଦେଖ ଏଗୁଡ଼ା।
କି?
ଗୋଟେ କାମ କରିବେ, ତିନିଟା କାମ କରିଦଉଛି।
ସେଟା ଅଳିଆ ଫୋପଡ଼ା ହେଇଛି।
ତାରି ଲୁଗା ତାର ସବୁ ଫୋପଡ଼ା ଫୋପଡ଼ି କରିଛି।
ତ ମାଉସୀଙ୍କ ପଛେ ପଛେ ଇଏ ବି ମୋଟା ହେବାକୁ ଲାଗିଲାଣି, ତ ସିଏ ବି ମୋଟା ହେବାକୁ ଲାଗିଲାଣି। କେବଳ ମୁଇଁ ସାଇଜ ରହିଗଲି।
ନାଇଁ, ଏ ହାତୀ, ସିଏ ହାତୀର ହଉଛି ସେ ଛୁଆ।
ଇଏ ହାତୀ, ଇଏ ହାତୀଙ୍କ ଛୁଆ, ଇଏ ହାତୀଙ୍କ ପୁତୁରା ହେବେ।
ଏମିତି ରଖୁନ। ଏମିତି ରଖୁନ। ଜେବ୍ରା।
କିଏ ଜେବ୍ରା?
ସିଏ ହେଲା ହାତୀ, ସିଏ ହେଲା ହାତୀ ଛୁଆ ଦିଟା।
ମୁଁ ଜେବ୍ରା I M.
ମିଠା ଅଛି।
ସେ କୁଆଡ଼େ ଚିନି ଭଳିଆ ପୁରା ଲାଗୁଛି।
ଆମ୍ବ ଚିନି ଭଳିଆ
ଗୋଟାଏ ଖାଲି ଚୋବେଇ ଦେବି, ଆଉ ଯଦି ଭଲ ମୁଁ ଲାଷ୍ଟ ଭିଡ଼ିଓରେ କରିଦେବି। କେମିତି ଲାଗୁଛି?
ଆ ଚିନି ତ ନୁହଁ, ଗୁଡ଼। ଗୁଡ଼।
ଗୁଡ଼ ନା?
ସତରେ?
ସତରେ।
ହଁ, ସାଙ୍ଗେ କଣ ହଉଥିଲା?
ସତରେ ମିଠା।
କମାଇ ଚିଟ।
ଫଟୋ ଉଠେଇ ଦିଅ, ଥର୍ମାଲ ତିଆରି।
ତମେ ତ କରିଦେଇଥାନ୍ତ, ତିନିଟା ଖାଇଥାନ୍ତ ସେ ଖରାବେଳେ।
ଆମ୍ବ।
କରିଦେବୁ ତ?
Yes, ready. ଖାଇବା ନ ଖା। ହାତୀ ଛୁଆ।
ପୁରା କଣ ଲାଗୁଛି ତତେ?
ଆରେ ମୁଁ ନିଜକୁ ହଁ।
ଜିରାଫ ଡାକ।
ଆରେ ଜିରାଫ ହେଇକି ମୁଁ ଖୁସି ଅଛି, କାରଣ ମୁଁ ବଡ଼ ବଡ଼ ଛାତକୁ ବି ଡେଇଁକି ଚଢ଼ିଯିବା। ତୋର ଭଳିଆ ଛୋଟୁ ହାତୀ ହାତୀ। ତ ବହୁତ ରାଗି ଯାଇଥିବାରୁ ଏବେ ଆମର ଖାଇବା ସରିଗଲା। ତ ମାଆଙ୍କର, ପପୁର, ମାଉସୀଙ୍କର ବସି ପଡ଼ିଲେ ଖାଇବା ପାଇଁ। ତ ଇଏ ଯେହେତୁ
ଏ ହାଣ୍ଡି ଖାଉଛୁ, ସେ ହାଣ୍ଡି ଖାଉଛୁ, କରେଇ ଖାଉଛୁ, ମାଉସୀ ପନିର ସହକାରେ ଥୁଆ।
ନହେଲେ କଣ ଏ ଚେହେରା ହେଇଥାନ୍ତା?
ଦେଖୁନୁ।
କିନ୍ତୁ ଭାଗ୍ୟ ଖରାପ ଯେହେତୁ ଏଇଟା ଏସନଫୁଲିଆ ଚେହେରା। ତ ଇଏ ଆଇଁଷ ଖାଉନାହାନ୍ତି, ନିରାମିଷ ହିଁ ଭଲ ଖାଦ୍ୟ ଦଉଛନ୍ତି। ଆମ୍ବ ଇଏ ଖାଉଛି, ଅଣ୍ଡା ଆମଲେଟ୍।
କେମିତି ଲାଗୁଛି?
ଯୋଉ ଆମ୍ବ ତମେ ଖେଲ, ଯୋଉ ଖଟା।
ଯୋଉ ଖଟା ଓ।
ଦାନ୍ତ କଣ ହେଇଗଲା?
ଦାନ୍ତ।
ବିନ୍ଧା ହଉଥିବ ନା, ଦେବା ଟିକେ ହଳଦୀ ଦେଲୁନି, ଡାଲି ପକେଇଦେ।
ଆମ ନାନୀ ଦେଖ, ରାତି ପାଇଲେ ମାଗିବାକୁ କହିଲେ।
ଏଇ ଭଗବାନ।
ନା ନା, ରାତି ପାଇଲେ ମାଗିଲେ। ହେଲା। ଏମିତି ମାଗିକି କଣ ସଉଦା ଚଳନ୍ତି ଘରେ?
ନାଇଁ ବା।
କହିଲା ବଡ ବାପା ବୋଲି ରଖିବେ, ନହେଲେ ନାହିଁ ଆଉ ମୁଁ ଏତେ ଡିଭୋର୍ସ କରି ଆଉ ଗୋଟେ ବାହା ହେଇଥାନ୍ତି।
ହଳଦୀ, ଲୁଣ, ଡାଲି।
ଦେଇଥାନ୍ତା।
ମୁଁ ବଡ ବାପା।
ଦଉନ।
ବା ହଳଦୀ ଡବା ଟିକେ। ହଳଦୀ ଡବା ଟିକେ ଆଣେ। କୁଆଡ଼େ ପକେଇବି ନା ତମକୁ ଦେବି?
ଆମ୍ବଟା ଭଲ ଲାଗେ, ଯଦି ହବ ଆଉ ଆଣି ଦବ ହେଲା।
ହଁ।